ସ୍ୱଚ୍ଛ ପାରିଶ୍ରମିକରେ, ସ୍ୱଳ୍ପ ପାରିଶ୍ରମିକରେ ବର୍ଷ ତମାମ ପ୍ରାୟ 1000 ଲୋକଙ୍କର ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି। ସେ ଜଣେ ଦାୟିତ୍ୱବାନ ସମ୍ପନ୍ନ କୋଭିଡ ୱାରିୟର ଆଉ ଜଣେ ଶକ୍ତିଶାଳୀ ମହିଳା ମଧ୍ୟ। ଦେଢ଼ ଦଶନ୍ଧିର ନିରବଚ୍ଛିନ୍ନ ସେବା ପାଇଁ ସୁନ୍ଦରଗଡ଼ ବଡ଼ଗାଁ ଗରବଡ଼ବାହାଲ ଗାଁର ଆଶାକର୍ମୀକୁ ମିଳିଛି ବଡ଼ ସମ୍ମାନ। ଫୋର୍ବସ ଇଣ୍ଡିଆ ଡବ୍ଲ୍ୟୁ ପାୱାର 2021 ତାଲିକାରେ ସ୍ଥାନ ପାଇଛନ୍ତି ଆଶାକର୍ମୀ ମାତିଲଦା କୁଲୁ। କୋଭିଡ ୱାରିୟର ଓ ଦେଶର ଶକ୍ତିଶାଳୀ ମହିଳା ବ୍ୟକ୍ତିତ୍ୱଙ୍କ ମଧ୍ୟରେ ସେ ସ୍ଥାନିତ ହୋଇଛନ୍ତି। ଦେଢ଼ ଦଶନ୍ଧି ତଳେ ଆଶାକର୍ମୀ ଭାବେ ନିଯୁକ୍ତି ପାଇଥିଲେ ମାତିଲଦା। ୟା ଭିତରେ ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଲୋକଙ୍କ ନିକଟତର କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଥିସହ କରୋନା ମହାମାରୀ ତାଙ୍କ ଆଗରେ ଆଣିଲା ଆହୁରି ବଡ଼ ଚ୍ୟାଲେଞ୍ଜ। କୋଭିଡ-19 ଆରମ୍ଭରୁ ମହାମାରୀ ମୁକାବିଲା ଦିଗରେ ମଧ୍ୟ ସେ ଉଲ୍ଲେଖଯୋଗ୍ୟ କାମ କରିଆସୁଛନ୍ତି। ମାସିକ ମାତ୍ର 4500 ଟଙ୍କା ପାରିଶ୍ରମିକ ମିଳେ, କିନ୍ତୁ ସେ 964 ଜନସଂଖ୍ୟା ବିଶିଷ୍ଟ ଗାଁର ପ୍ରତି ଲୋକଙ୍କର ସ୍ୱାସ୍ଥ୍ୟ ବାବଦରେ ଖବର ରଖନ୍ତି। ଘର ପରିଦର୍ଶନ କରି ଔଷଧ ଯୋଗାଇବା, ପ୍ରସବ ସମୟରେ ମାଆମାନଙ୍କୁ ହସ୍ପିଟାଲ ନେବା ଆଦି କାମରେ ମଧ୍ୟ ସାହାଯ୍ୟ କରନ୍ତି। ଗର୍ଭାବସ୍ଥାରେ ମହିଳାଙ୍କର ଯତ୍ନ, ପ୍ରସବ ପରବର୍ତ୍ତୀ ଉଭୟ ମା ଓ ଶିଶୁର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଏବଂ ପ୍ରତିରୋପଣ, ସାନିଟାଇଜେସନ, ସ୍ୱଚ୍ଛତାକୁ ମଧ୍ୟ ପ୍ରୋତ୍ସାହନ ଦେବା, ପୋଲିଓ ଏବଂ ଅନ୍ୟାନ୍ୟ ଟିକାକରଣ କାର୍ଯ୍ୟ ସର୍ଭେ କରିବା ଇତ୍ୟାଦି ତାଙ୍କ କାର୍ଯ୍ୟର ଅଂଶବିଶେଷ।
ବର୍ତ୍ତମାନ ଆମେ ରହିଛୁ ମାତିଲତା ଆଶା ଦିଦିଙ୍କ ଘରେ। ସେ ଫୋର୍ବସରେ ଶକ୍ତିଶାଳୀ ମହିଳା ହିସାବରେ ତୃତୀୟ ନମ୍ବର ସ୍ଥାନ ପାଇଛନ୍ତି। ତ ତାଙ୍କର ଯାତ୍ରା କେମିତି ଥିଲା, ସିଧାସଳଖ ପ୍ରତିକ୍ରିୟା ନେବା। ଦିଦି, ଆପଣଙ୍କୁ ଫୋର୍ବସରେ ତୃତୀୟ ଶକ୍ତିଶାଳୀ ହିସାବରେ ତୃତୀୟ ନମ୍ବର ସ୍ଥାନ ଦିଆହେଇଛି, କେମିତି ଥିଲା ଆପଣଙ୍କର ଯାତ୍ରା?
ଆଜ୍ଞା ନମସ୍କାର। ମୋତେ ତୃତୀୟ ନମ୍ବର ପଦବୀ ଦିଆହେଇଥିବାରୁ ମୁଁ ଭାରି ଖୁସି ହେଲି। ଆଉ ମୁଁ ସତ କଥା କହିଲେ ସେତେବେଳେ ମାନେ 15 ବର୍ଷ ହେଲା ଆଶା କାମ କରୁଛି, ଏଇ ଗାଁର ସେବା କରି ଆସୁଛି, ଏଥିରେ ବହୁତ ସଂଘର୍ଷ ମଧ୍ୟ କରିଛି। ଆଉ ତୃତୀୟ ସ୍ଥାନ ପାଇକି ମୁଁ ଭାରି ଖୁସି ଅଛି।
କେତେ ବର୍ଷ ହେଲା ଆପଣଙ୍କର ଆଶା ଦିଦି କାମ କରିବାର? କେମିତି ମନେ ହେଲା ଯେ ଆପଣ ଆଶା ଦିଦି ବୋଲି କାମ କରିବେ ବୋଲିକି? କାହିଁକି?
ଆଶା ଦିଦି କାମଟା ପ୍ରଥମେ ଆମକୁ ନର୍ମାଲି ଗୋଟେ ଗର୍ଭବତୀ ମାଆକୁ ହସ୍ପିଟାଲ ନେବାର ଆଉ ଗର୍ଭବତୀ ମହିଳାଙ୍କୁ ଯତ୍ନ କରିବାର ଦାୟିତ୍ୱ ଦିଆହେଇଥିଲା। ସେଇଟା ଆମେ ବହୁତ ଭଲ ଭାବରେ ତୁଲେଇଲୁ। ଆଉ ସରକାର ଦ୍ୱାରା ଯେଉଁ ଯୋଜନା ଗୁଡ଼ାକ ବି ଆସିଲା ସ୍ୱାସ୍ଥ୍ୟ ବିଭାଗରେ, ସେଇଟା ଆମେ ଭଲ ଭାବରେ କରିପାରିଛୁ।
ତ ବର୍ତ୍ତମାନ ଲୋକଙ୍କ ଘରକୁ ଯାଉଛନ୍ତି, କେଉଁ ସବୁ କ'ଣ କ'ଣ ସେବା ଯୋଗାଉଛନ୍ତି?
ସ୍ୱାସ୍ଥ୍ୟ ସେବାର ଯେତିକି ବି ଯାହା ବି ଅଛି, ଗର୍ଭବତୀ ମହିଳାଙ୍କୁ, ଛୋଟ ଶିଶୁଙ୍କୁ, ତା ସାଙ୍ଗରେ ଟିବି ପେସେଣ୍ଟକୁ ଲେପ୍ରସି ଚିହ୍ନଟ କରିବା, ଟିବି ଚିହ୍ନଟ ବି ସେଇଟା ବି କରିପାରୁଛୁ। ୟା ପରେ ଟୀକାକରଣ, ସବୁ ପ୍ରକାର ଟୀକାକରଣ, ଯେମିତି ଛୁଆଙ୍କୁ ଟୀକାକରଣ କରିବା, କୋଭିଡ଼ ଟୀକାକରଣ କରିବା, ସବୁ କ୍ଷେତ୍ରରେ ଆମେ କାମ କରୁଛୁ।
କୋଭିଡ଼ ସମୟରେ ଘରୁ କେହି ବାହାରୁ ନଥିଲେ, କିନ୍ତୁ ଆପଣ କରୋନା ଯୋଦ୍ଧା ହିସାବରେ, ସମ୍ମୁଖ ଯୋଦ୍ଧା ହିସାବରେ ଘରୁ ବାହାରୁଥିଲେ। କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ବହୁତ କିଛି ଚ୍ୟାଲେଞ୍ଜ ଥିଲା। ଲୋକଙ୍କୁ ଅନେକ କଥା ଶୁଣିଛୁ, ଅନେକ ଆମକୁ ରାଗିଲେ ମଧ୍ୟ, ରାଗରେ କଥା ନହେଲେ ମଧ୍ୟ ସେଇଗୁଡ଼ାକ ଆମେ ଚିନ୍ତା ନ କରିକି ତାଙ୍କ ପାଖକୁ ଯାଇଛୁ, ତାଙ୍କୁ ବୁଝେଇଛୁ ସେମାନେ କେମିତି କ'ଣ ସଚେତନ ହେବେ। ସଚେତନ ହେଲେ ହିଁ ଯାଇକି କରୋନାରୁ ମୁକ୍ତି ପାଇବେ, ଅନ୍ୟ ଉପାୟ ନଥିଲା। ସେଥିପାଇଁ ଆମେ ପ୍ରଥମେ ତାଙ୍କୁ ସଚେତନ କରିଛୁ କିପରି ସେମାନେ ଭିଡ଼ ମଝିକୁ ଯିବେନି, କୁଆଡ଼େ ବାହାରକୁ ଅଯଥାରେ କାମ କୁଆଡ଼େ ଯିବେନି, ନିହାତି ଜରୁରୀ ଥିଲେ ଯିବେ। ତାପରେ କୌଣସି ଲକ୍ଷଣ ଥିଲେ ସେମାନେ ତାଙ୍କୁ ପରୀକ୍ଷା କରେଇ ନେବେ ଆଉ ଠିକ୍ ହିସାବରେ ଔଷଧ ଖାଇବେ, ଯେମିତି ଅନ୍ୟକୁ ସ୍ପ୍ରେଡ଼ ନ କରିବ, ସେଇଥିପାଇଁ ବି କେମିତି ରହିବେ, ଆମେ ତାଙ୍କୁ ପୁରାପୁରି ଭାବରେ ବୁଝେଇଛୁ ଆଉ ସଚେତନ କରିଛୁ।
ଆପଣଙ୍କର ଘର ଲୋକଙ୍କର କେତିକି ସପୋର୍ଟ ଥିଲା, କେତେ ସପୋର୍ଟ ଥିଲା?
ପୁରାପୁରି 100% ସପୋର୍ଟଟା ପୁରା ମୋ ସାଙ୍ଗରେ ଥିଲା। ସେମାନେ କେବେ ଡରି ନାହାନ୍ତି। ମୁଁ ଯେମିତି ବିନା ଡରରେ କାମ କରିଛି, ସେମାନେ ବି ମୋତେ ପୁରାପୁରି ସାହାଯ୍ୟ କରିଛନ୍ତି।
ଯେହେତୁ ଗାଁ ଗହଳି ଏରିଆ, ଲୋକେ ଅନ୍ଧବିଶ୍ୱାସକୁ, କୁସଂସ୍କାର, ଅନ୍ଧବିଶ୍ୱାସ ଭରି ରହିଛି ଗାଁରେ, ଆପଣ କେତେ ଲୋକଙ୍କୁ ସଚେତନ କରିଛନ୍ତି? ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ନା, ଗାଁରେ ପୁରା ସମସ୍ତଙ୍କୁ ସଚେତନ କରୁଛୁ। ଗାଁରେ ବୋଲିକି ନାହିଁ, ଅନ୍ୟ ଜାଗା ଗୁଡ଼ାକରେ ବି ଯେଉଁଠି ଆମେ ଦେଖୁଛୁ ଯେ ସଚେତନ ନ ହେଇକି ଯାହା ଝାଡ଼ୁଫୁଙ୍କ କରନ୍ତି କି ଯାହା କରନ୍ତି, ଆମେ ତାଙ୍କୁ ପ୍ରାୟୋରିଟି ଦେଉଛୁ ଯେ ଡାକ୍ତରଖାନାକୁ ଯାଆନ୍ତୁ। ଏସବୁ ହେଉଛି ଡିଜିଜ୍ ଗୁଡ଼ାକ ଯେଉଁଟା ନିହାତି ଜରୁରୀ, ତାଙ୍କୁ ଆଗେ ଡାକ୍ତରଖାନା, ତାଙ୍କ ସୁବିଧା ବି ଯୋଗେଇ ଦେଉଛୁ ଯେ କେଉଁ ଜାଗାକୁ ଯିବେ, ଏଥିପାଇଁ ବି ତାଙ୍କୁ କହୁଛୁ।
ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର।